ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଶୃଙ୍ଖଳିତ ହେବେ ସରକାରୀ ବିଦ୍ୟାଳୟ ପିଲା, କେଶରେ ବାନ୍ଧିବେ ରିବନ ଫିତା। ପ୍ରାଥମିକ ପାଇଁ ଗୋଲାପୀ, ହାଇସ୍କୁଲ ପାଇଁ ଧଳା ରଙ୍ଗ। ଛାତ୍ରମାନେ କାଟିବେ ସାଇଡ୍ କଟ୍। ଖୋଲାମେଲା କେଶରେ ବିଦ୍ୟାଳୟକୁ ଆସିବେ ନାହିଁ ଛାତ୍ରୀ। କେଶରେ ରିବନ ଫିତା ବାନ୍ଧିବେ, ନହେଲେ ହେୟାର କ୍ଲିପ୍ ଲଗାଇବେ। ପ୍ରାଥମିକ ବିଦ୍ୟାଳୟ ଛାତ୍ରୀମାନେ ଗୋଲାପୀ ରଙ୍ଗର ଓ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ହାଇସ୍କୁଲ ଛାତ୍ରଛାତ୍ରୀମାନେ ଧଳା ରଙ୍ଗର ରିବନ, ହେୟାର କ୍ଲିପ୍ ଲଗାଇ ସ୍କୁଲକୁ ଆସିବେ। ଛାତ୍ରମାନେ ମଧ୍ୟ କେଶରେ ଲଗାଇବେ, କେଶରେ ସାଇଡ୍ ପାର୍ଶ୍ୱ କଟ୍ କରି ବିଦ୍ୟାଳୟକୁ ଆସିବେ। ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଶୃଙ୍ଖଳିତ କରିବାକୁ ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗଡ଼ମଳିପଡ଼ା ପ୍ରାଥମିକ ବିଦ୍ୟାଳୟରେ ପରି ଶତାଧିକ ବିଦ୍ୟାଳୟରେ ଏଭଳି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। 2023-24 ଶିକ୍ଷାବର୍ଷରୁ ଭୁବନେଶ୍ୱର ମହାନଗର ନିଗମ ଓ ଭୁବନେଶ୍ୱର ବ୍ଲକ ଅଧୀନ ସମସ୍ତ ସରକାରୀ ବିଦ୍ୟାଳୟରେ ଏହାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ସାରା ରାଜ୍ୟରେ ଡ୍ରେସ୍ କୋଡ଼୍ ବ୍ୟବସ୍ଥା ପ୍ରଚଳିତ ହୋଇଛି। କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କିଭଳି ଡ୍ରେସ୍ ପିନ୍ଧିବେ, ତାହା ବାଧ୍ୟତାମୂଳକ ହୋଇଛି। ସେହି ଅନୁଯାୟୀ ପିଲାମାନେ ବିଦ୍ୟାଳୟ ଆସୁଛନ୍ତି। ସେମାନଙ୍କ ପୋଷାକ ପରିଧାନ ଠିକ୍ ଥିବାବେଳେ ଛାତ୍ରଛାତ୍ରୀଙ୍କ ହେୟାର କଟ୍କୁ ନେଇ ବିଦ୍ୟାଳୟଗୁଡ଼ିକରେ ଆପତ୍ତି ଅଭିଯୋଗ ଆସିଥିଲା। ପିଲାମାନଙ୍କ ବ୍ୟବହାର, ଆଚରଣ, ଉଚ୍ଚାରଣ ଆଦି ଆଦୌ ଠିକ୍ ନଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ବ୍ୟବହାର ମଧ୍ୟ ଖରାପ ହେଉଥିବା ନଜରକୁ ଆସିବା ପରେ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଏଭଳି ଅଭିନବ ପଦକ୍ଷେପ ନିଆଯାଇଛି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ପିଲାଙ୍କୁ ଶୃଙ୍ଖଳିତ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି, ଏହାର ଆଉ କୌଣସି କାରଣ ନାହିଁ। ବିଏମ୍ସି ଅଞ୍ଚଳରେ 152 ଓ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ ଥିବା 102ଟି ବିଦ୍ୟାଳୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କିଛି ବିଦ୍ୟାଳୟରେ କର୍ତ୍ତୃପକ୍ଷ ଏହାକୁ ଲାଗୁ କରିସାରିଛନ୍ତି। ପିଲାମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନିବା ସହ ଏବେ ବେଶ ଶୃଙ୍ଖଳିତ ହୋଇଛନ୍ତି। ଛାତ୍ରୀମାନେ ରିବନ୍ ନହେଲେ ହେୟାର କ୍ଲିପ୍ ବାନ୍ଧିପାରିବେ। ଖୋଲା କେଶରେ ବିଦ୍ୟାଳୟକୁ ଆସିବାକୁ ବାରଣ କରାଯାଉଛି। ଅନ୍ୟମାନଙ୍କୁ କିଭଳି ବ୍ୟବହାର କରିବେ, ସେ ନେଇ ମଧ୍ୟ ଶିକ୍ଷା ଦିଆଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର। ବିଭିନ୍ନ ପ୍ରସଙ୍ଗ ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି। ଏଲିମେଣ୍ଟାରୀ କ୍ୟାଡର ନିୟମ ଅନୁଯାୟୀ ରେସିଡେନ୍ସି ପିରିୟଡ଼କୁ 50% କମାଇବା ଓ ପଦୋନ୍ନତି ପ୍ରକ୍ରିୟାକୁ କ୍ରିୟାଶୀଳ କରିବା ପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଦାବି କରିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଖାଲିଥିବା ପ୍ରାଥମିକ ଶିକ୍ଷକ ପଦରେ ନିଯୁକ୍ତି, ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବାରୁ ବିଭାଗରେ ଶିକ୍ଷା ସହାୟକ ବଦଳରେ ସହକାରୀ ଶିକ୍ଷକ ନିଯୁକ୍ତି ତଥା ସ୍କିମ୍କୁ ବନ୍ଦ କରି ନିୟମିତ ନିଯୁକ୍ତି ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସଂଘର ମହାସଚିବ ଚାରୁଲତା ମହାପାତ୍ର ଦାବି କରିବା ସହ ଏହାଦ୍ୱାରା ଶିକ୍ଷାର ମାନ ବୃଦ୍ଧି ପାଇବ ବୋଲି ଦର୍ଶାଇଛନ୍ତି। ସେହିପରି ପୂର୍ବରୁ ନିଯୁକ୍ତ ଶିକ୍ଷକଙ୍କ ଚୁକ୍ତି ପିରିୟଡ଼କୁ ନିୟମିତ ଭାବେ ବିବେଚନା କରି ପେନ୍ସନ୍ ପ୍ରଦାନ ପାଇଁ ସଂଘ ଦାବି କରିଛି। ଏନେଇ ଦାବିପତ୍ର ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହି ଅବସରରେ ସଂଘର ସଭାପତି ହୃଦାନନ୍ଦ ଦ୍ୱିବେଦୀ, ଉପସଭାପତି ବିଜୟ ମହାନ୍ତି ଆଉ ପ୍ରଶାନ୍ତ କର, ସୁକାନ୍ତ ସାବନ୍ତଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 21ରୁ ପେନ୍ସନ୍ ଅଦାଲତ ଶୁଣାଣି, ଉପଭୋକ୍ତାଙ୍କୁ ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ଭରସା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ କିଭଳି ସେମାନଙ୍କ ନ୍ୟାଯ୍ୟ ହକ୍ ଠିକଣା ସମୟରେ ମିଳିବ, ତାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପଦୋନ୍ନତି ଅଟକି ରହିଥିଲା। ଏହି କ୍ରମରେ ଗତବର୍ଷ 1241 ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ମିଳିନଥିଲା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଚଳିତ ମାସ 3 ଦିନିଆ ପଦୋନ୍ନତି ଅଦାଲତ ବସିଥିଲା। ପଦୋନ୍ନତି ଅଦାଲତରେ 788 ମାମଲାକୁ ସରକାର ଗ୍ରହଣ କରିଛନ୍ତି। ଏହାପରେ ଏବେ ପେନ୍ସନ୍ ଅଦାଲତ ପ୍ରକ୍ରିୟା ଜାରି ରହିଛି। ଜାନୁଆରୀ 20ରୁ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଅଭିଯୋଗ ଗ୍ରହଣ କରାଯାଉଛି। ଇତିମଧ୍ୟରେ 5000 ଉର୍ଦ୍ଧ୍ୱ ଅଭିଯୋଗ ସରକାରଙ୍କ ନିକଟରେ ପହଞ୍ଚିଲାଣି। ଅଭିଯୋଗକୁ ନେଇ ବିଭାଗ ପକ୍ଷରୁ ଜିଲ୍ଲାସ୍ତରର ଅଧିକାରୀମାନଙ୍କୁ ଏହାକୁ ଯାଞ୍ଚ କରି ଫଇସଲା କରିବା ଲାଗି କୁହାଯାଇଛି। ଅନ୍ୟପକ୍ଷରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଅଭିଯୋଗ ଗ୍ରହଣ କରାଯିବାକୁ କୁହାଯାଇଛି। ଏହାପରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ଅଭିଯୋଗ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସାଧାରଣ ପ୍ରଶାସନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଜିଲ୍ଲା ଓ ରାଜ୍ୟସ୍ତରର ପେନ୍ସନ୍ ଅଦାଲତ ଆୟୋଜନ କରାଯାଇ ସମାଧାନ ହୋଇପାରିନଥିବା ପେନ୍ସନ୍ ମାମଲାଗୁଡ଼ିକ ଶୁଣାଣି ହେବ। ଆବେଦନକାରୀ ସରକାରଙ୍କ ସହାୟତା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ସହାୟତାରେ ଆବେଦନ କରିପାରିବେ। ପେନ୍ସନ୍ ହୋଇପାରିନଥିବା ମାମଲାଗୁଡ଼ିକ ଚିହ୍ନଟ କରାଯାଇ ପ୍ରଥମେ ପେନ୍ସନ୍ ମଞ୍ଜୁର ଅଧିକାରୀମାନଙ୍କୁ ସମାଧାନ ପାଇଁ ପଠାଯିବ। କେତେକ କ୍ଷେତ୍ରରେ ଆଇନଗତ ସମସ୍ୟା ରହୁଥିବାରୁ ଏହାର ସମାଧାନ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଆସିଥିବା ଅଭିଯୋଗର ଶୁଣାଣି କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ ଆସିଲା ବଡ଼ ଅପଡେଟ୍। ସଂସଦରେ ହେଲା ବଡ଼ ଖୁଲାସା। ସରକାର କହିଲେ ଏହି ଘୋଷଣା। ଦେଖନ୍ତୁ, ରହିଛି, ଦେଶର ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ପୁନଃ ଲାଗୁ ହୋଇଛି। ଏହା ସହିତ ଅନେକ ରାଜ୍ୟରେ ଏହାର ପୁନଃ କାର୍ଯ୍ୟକାରୀ କରିବାର ଦାବି ଦ୍ରୁତ ଗତିରେ ଚାଲିଛି। ପୁରୁଣା ପେନ୍ସନ୍ ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ନେଇ ଚାଲିଥିବା ବିତର୍କ ମଧ୍ୟରେ କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ଏକ ବଡ଼ ଖୁଲାସା କରିଛନ୍ତି। ସାରା ଦେଶରେ ପୁରୁଣା ପେନ୍ସନ୍ ସ୍କିମ୍କୁ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଶରେ ଅନେକ ରାଜ୍ୟରେ ପୁରୁଣା ପେନସନ ଯୋଜନା, ଓଲ୍ଡ ପେନସନ ସ୍କିମ୍ ଲାଗୁ ହୋଇଛି। ଏଥିସହିତ ଅନେକ ରାଜ୍ୟରେ ଏହାର ପୁନଃ କାର୍ଯ୍ୟକାରୀ କରିବାକୁ ଦାବି ଦ୍ରୁତ ଗତିରେ ଚାଲିଛି। ପୁରୁଣା ପେନସନ ଓ ନୂତନ ପେନସନ ବ୍ୟବସ୍ଥାକୁ ନେଇ ଚାଲିଥିବା ବିତର୍କ ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ବଡ଼ ଖୁଲାସା କରିଛନ୍ତି। ମୋଦି ସରକାର ମଧ୍ୟ ସଂସଦରେ ପୁରୁଣା ପେନସନ ଯୋଜନା ଓ ଓପିଏସ୍ ବିଷୟରେ ସୂଚନା ଦେଇଛନ୍ତି। ଲୋକସଭାରେ ଅର୍ଥ ରାଜ୍ୟମନ୍ତ୍ରୀ ଭାଗବତ କରାଡ଼ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ପାଞ୍ଚଟି ରାଜ୍ୟରେ ପୁରୁଣା ପେନସନ ଯୋଜନା ପୁନଃ ଲାଗୁ ହୋଇଛି। ଏଥିରେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶ ସାମିଲ ରହିଛି। ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବା ବିଷୟରେ ଏହି ରାଜ୍ୟ ସରକାରମାନେ କେନ୍ଦ୍ରକୁ ସୂଚନା ଦେଇଛନ୍ତି। ଭାଗବତ କରାଡ଼ କହିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ ଆରବିଆଇ ରିପୋର୍ଟ ଷ୍ଟେଟ୍ ଅଫ୍ ଫାଇନାନ୍ସ ଏକ ଷ୍ଟଡି ଅଫ୍ ବଜେଟ୍ 2022-23 ଅନୁଯାୟୀ ଆର୍ଥିକ ସମ୍ବଳରେ ବାର୍ଷିକ ସଞ୍ଚୟ ସ୍ୱଳ୍ପମିଆଦୀ ଅଟେ। ଏହି ରାଜ୍ୟଗୁଡ଼ିକ ଆଗାମୀ ବର୍ଷଗୁଡ଼ିକରେ ଅନାବଶ୍ୟକ ପେନସନ ଋଣର ବିପଦ ଉଠାଉଛନ୍ତି। ସଂସଦରେ ଏକ ପ୍ରଶ୍ନର ଉତ୍ତରରେ ଅର୍ଥ ରାଜ୍ୟମନ୍ତ୍ରୀ କହିଛନ୍ତି ଯେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶର ରାଜ୍ୟ ସରକାର ମଧ୍ୟ ପେନସନ ପାଣ୍ଠି ନିୟାମକ ଓ ବିକାଶ ପ୍ରାଧିକରଣକୁ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବାର ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ସୂଚନାଯୋଗ୍ୟ, ହିମାଚଳ ପ୍ରଦେଶରେ ପୁରୁଣା ପେନସନ ସ୍କିମ୍ ପୁନଃ ପ୍ରଚଳନ ହୋଇଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱରେ ସରକାର ରାଜ୍ୟରେ ପୁରୁଣା ପେନସନ ଯୋଜନାକୁ ପୁନଃ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2022ରେ ବଜେଟ୍ରେ ରାଜସ୍ଥାନ ସରକାର ମଧ୍ୟ ଆଗାମୀ ଆର୍ଥିକ ବର୍ଷରେ ପୁରୁଣା ପେନସନ ପୁନଃ ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଏହା ସହିତ ଛତିଶଗଡ଼ ରାଜ୍ୟର ସରକାର ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନସନ ଯୋଜନାକୁ ରଦ୍ଦ କରି ଏହା ବଦଳରେ ଜାତୀୟ ପେନସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ କାର୍ଯ୍ୟରତ ସମସ୍ତ କନିଷ୍ଠ ଶିକ୍ଷକ ନିଜ ନିଜର ବ୍ଲକରେ ଏକ ରାଜ୍ୟବ୍ୟାପୀ ପ୍ରତିବାଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ସମସ୍ତ କନିଷ୍ଠ ଶିକ୍ଷକ ପୋଷ୍ଟକାର୍ଡ଼ ମାଧ୍ୟମରେ ନିବେଦନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ହସ୍ତକ୍ଷେପ କରନ୍ତୁ। ଆସନ୍ତାକାଲି ଇମେଲ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପୁନଶ୍ଚ ନିଜ ଦାବି ଉପସ୍ଥାପନ କରାଯିବ। ଯଦି ରାଜ୍ୟ ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ନିଷ୍ପତ୍ତି ନ ଆସେ, ତେବେ ରାଜ୍ୟର ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଓ ତାଙ୍କ ପରିବାର, ବୁଦ୍ଧିଜୀବୀ ସମସ୍ତେ ପ୍ରାଥମିକ ଶିକ୍ଷା ପ୍ରତି ଅଣଦେଖା ନିମନ୍ତେ ପଞ୍ଚାୟତ ସ୍ତରରୁ ରାଜଧାନୀ ଯାଏ ପ୍ରତିବାଦର ସ୍ୱର ଉଠାଇବେ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଏଥିପାଇଁ କୌଣସି ପ୍ରକାର ସମସ୍ୟା ଉପୁଜିଲେ ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ଯୁଗ ଶେଷ ହେଲା ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ମାସ ବିତିଗଲାଣି, କିନ୍ତୁ ଆଜି ବି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରାୟ 10,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱଳ୍ପ ଦରମାରେ ଚୁକ୍ତିଭିତ୍ତିରେ ଅଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି କ୍ୟାବିନେଟ୍। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆଜି ଅର୍ଥାତ୍ ଆଜି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ବୈଠକ ବସିବ। ପରେ ମନ୍ତ୍ରୀ ପରିଷଦରେ ବୈଠକ ଅନୁଷ୍ଠିତ ହେବ। କ୍ୟାବିନେଟ୍ର ବୈଠକରେ ରାଜ୍ୟ ବଜେଟକୁ ଅନୁମୋଦନ ମିଳିବ ବୋଲି ସୂଚନା ମିଳିଛି। ବଜେଟକୁ ମିଳିବ ଅନୁମୋଦନ, 15 ପ୍ରସ୍ତାବରେ ବାଜିବ ମୋହର। ପରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଚଳିତ ମାସ 21ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବା ସହିତ 24 ତାରିଖରେ ଆସିବ ବଜେଟ୍। ତେଣୁ ତା ପୂର୍ବରୁ ଚିଠା ବଜେଟକୁ କ୍ୟାବିନେଟ୍ରେ ଅନୁମୋଦନ କରାଯିବ। ଏଥର ବଜେଟର ଆକାର ପ୍ରାୟ 2,20,000 କୋଟି ରହିବ। ଯେଉଁ ବଜେଟରେ କୃଷି ଓ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ମିଳିବ। କିଛି ନୂଆ ସ୍କିମ୍ ଓ ଯୋଜନାରେ ଆସିବା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କ୍ୟାବିନେଟ୍ରେ 15ଟି ପ୍ରସ୍ତାବରେ ମୋହର ବାଜିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆଉ ବିଭାଗ ରହିଛି କୃଷି, ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ନଗର ଉନ୍ନୟନ, ଜଳସମ୍ପଦ, ବାଣିଜ୍ୟ, ପରିବହନ। ପ୍ରାୟ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥର ବଢ଼ିବ ବଜେଟ୍, 12%ରୁ ଅଧିକ ବଢ଼ିପାରେ ବଜେଟ୍ର ଆକାର। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି। ରାଜ୍ୟରେ ଜିଲ୍ଲାରେ ଶିକ୍ଷା ବିଭାଗର ଦୁର୍ନୀତିକୁ ନେଇ ନୂଆ ମୋଡ଼ ଆସିଛି। ଜିଲ୍ଲାପାଳ ଖପ୍ପା ହୋଇଛନ୍ତି। ଶିକ୍ଷା ବିଭାଗରେ ଚାଲିଥିବା ଅନିୟମିତତା ଓ ଦୁର୍ନୀତି ନେଇ ଜିଲ୍ଲାପାଳ ଖପ୍ପା ହୋଇଛନ୍ତି। ଡିଓ କାର୍ଯ୍ୟାଳୟଠାରୁ ବିଓଙ୍କ କାର୍ଯ୍ୟାଳୟ ଯାଏ ଲମ୍ବିଥିବା ଦୁର୍ନୀତି ଚେର ସମ୍ପର୍କରେ ଗଣମାଧ୍ୟମରୁ ଜାଣି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବାନ୍ଦୋର ଉଦ୍ବେଗ ପ୍ରକାଶ କରିଥିଲେ। ଗତ 10 ତାରିଖରେ ସଦ୍ଭାବନା ଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାପାଳ କହିଥିଲେ, ଆସନ୍ତା ଦିନରେ ବିଭାଗୀୟ ଦୁର୍ନୀତିକୁ ନେଇ ବରଦାସ୍ତ କରାଯିବ ନାହିଁ। ଯଦି ଶିକ୍ଷା ବିଭାଗର କୌଣସି ଦପ୍ତରରେ କୌଣସି କର୍ମଚାରୀ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ତୁରନ୍ତ ସେହି କର୍ମଚାରୀଙ୍କ ବିରୁଦ୍ଧରେ ସମ୍ପୃକ୍ତ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ ବୁଝାପଡ଼ିବ ଯେ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ସେହି ଦୁର୍ନୀତିରେ ପରୋକ୍ଷ ଭାବେ ଜଡ଼ିତ ଅଛନ୍ତି। ଭବିଷ୍ୟତରେ ଏଭଳି ଖବର ଯଦି ନଜରକୁ ଆସେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛାଇବେ ନାହିଁ ବୋଲି ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର ସମସ୍ତ ଅଧିକାରୀମାନଙ୍କୁ ସେ କଡ଼ା ଚେତାବନୀ ଦେଇଥିଲେ। ଜିଲ୍ଲାପାଳଙ୍କ ଅଧୀନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ 5T ସ୍କୁଲଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଯଦି କିଛି ସମସ୍ୟା ରହୁଛି, ତେବେ ସେଗୁଡ଼ିକୁ ତାଙ୍କର ନଜରକୁ ଆଣି ସମାଧାନର ବାଟ ବାହାର କରିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରକାଶଯୋଗ୍ୟ, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଭଦ୍ରକ ବ୍ଲକରେ ସମ୍ପୂର୍ଣ୍ଣ ହେବାକୁ ଥିବା 22ଟି 5T school ମଧ୍ୟରୁ 20ଟି ଉନ୍ନତିକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ବାଗୁରାଇ ଓ ଗୁଜିଦରଡ଼ା ହାଇସ୍କୁଲର କାର୍ଯ୍ୟ ଶେଷ ହୋଇପାରୁନଥିବା ନେଇ ଜିଲ୍ଲାପାଳ ପ୍ରଶ୍ନ ଉଠାଇଥିଲେ। ଆଜି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ରାଜ୍ୟ ସଭାପତି ମଣ୍ଡଳୀ ସଦସ୍ୟ ଓ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ପଶ୍ଚିମ ଓଡ଼ିଶା କର୍ମକର୍ତ୍ତାଙ୍କ ସହିତ ଟେଲିଫୋନ୍ ଯୋଗେ ଆଲୋଚନା ହୋଇ ନିଷ୍ପତ୍ତି ନିଆଗଲା କି 64 ଜଣ ସଦସ୍ୟଙ୍କୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ 17/2/23 ଶୁକ୍ରବାର ଦିନ 10ଟା 30 ମିନିଟ୍ରେ ଅନୁଷ୍ଠିତ ହେବ। ତାପରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରେସମିଟ୍ କରାଯିବ।
ଏହା ସହିତ ପ୍ରାଥମିକ ବିଦ୍ୟାଳୟ ଥିବା ଅନ୍ୟ ସଂଘ କର୍ମକର୍ତ୍ତାଙ୍କୁ ଡାକି ଗୋଟିଏ ଦିନରେ କିପରି ଆନ୍ଦୋଳନ ହେବ, ବିଦ୍ୟାଳୟ କିପରି ବନ୍ଦ ରହିବ, ସରକାରଙ୍କ ଉପରେ ଚାପ ପଡ଼ିବ, ସେଥିପାଇଁ ରାଜ୍ୟ ନେତୃତ୍ୱ ଯୋଗାଯୋଗ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଷ୍ଟିଅରିଂ କମିଟି ସଦସ୍ୟମାନଙ୍କୁ ଅନୁରୋଧ, ଆପଣମାନେ ଉକ୍ତ ଦିବସରେ ରହିଛି ଏବଂ ନିଶ୍ଚିତ ଭାବରେ ରହିଛି, ଚାପ ପଡ଼ିବ କେମିତି ସେମିତି ନିଶ୍ଚିତ କରାଯିବ। ସମସ୍ତ ଷ୍ଟିଅରିଂ କମିଟି ସଦସ୍ୟମାନଙ୍କୁ ଅନୁରୋଧ, ଆପଣମାନେ ଉକ୍ତ ଦିବସରେ ନିଶ୍ଚିତ ଉପସ୍ଥିତ ହେବେ ବୋଲି ସଭାପତି ମଣ୍ଡଳୀ ସଦସ୍ୟ, ସମ୍ପାଦକ ମଣ୍ଡଳୀ ସଦସ୍ୟ, ପଶ୍ଚିମ ଓଡ଼ିଶା ସଦସ୍ୟଙ୍କ ତରଫରୁ ମିଡ଼ିଆ କୋଅର୍ଡିନେଟର ଧରଣୀଧର ମଲ୍ଲିକଙ୍କର ରହିଛି ଏ ସୂଚନା। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ। Government of Odisha, Department of Higher Education ତରଫରୁ ଆସିଛି। 11 ଫେବୃଆରୀ ରହିଛି ନୋଟିଫିକେସନ୍ 6058 ରହିଛି, in the exercise of power conferred by the subsection। ତ ନିଶ୍ଚିତ ଭାବେ କହି ରଖିବୁ, ସିଧାସଳଖ କଥା ରହୁଛି, ଯେହେତୁ ବର୍ତ୍ତମାନ ଧରଣୀଧର ୟୁନିଭର୍ସିଟି କେଉଁଝର ଖୋଲିବାକୁ ଯାଉଛି, ତେଣୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟାକି ବାରିପଦାର ନର୍ଥ ଓଡ଼ିଶା ୟୁନିଭର୍ସିଟି ଭାବେ ଦେଖାଯାଉଥିଲା, ସେ ବର୍ତ୍ତମାନ ତାଙ୍କୁ ଜୁରିସଡିକ୍ସନକୁ ସଂକୁଚିତ କରାଯାଇଛି ଏବଂ ଧରଣୀଧର ୟୁନିଭର୍ସିଟି, ଯେଉଁଟାକି ଅଟୋନମସ୍ କଲେଜ ଥିଲା, ସେ ଖୁବ୍ ଶୀଘ୍ର ୟୁନିଭର୍ସିଟି ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ରହିଛି ଗୁଡ୍ ନ୍ୟୁଜ୍ କେଉଁଝରବାସୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ।